ଏବେ ମାର୍କେଟରେ ମଟର ଛୁଇଁ ବହୁତ ମିଳୁଛି, ପ୍ରଚୁର ପରିମାଣରେ ମିଳୁଛି। ଆଉ କିଛି ଦିନ ପରେ ମଟର ଛୁଇଁ ଆଉ ମିଳିବନି, ସେତେବେଳେ ଫ୍ରୋଜନ୍ ମଟର ନହେଲେ ଗ୍ରୀନ୍ ମଟର ଦେଇ କାମ ଚଳାଇବାକୁ ପଡ଼ିବ। ତ ଚାଲନ୍ତୁ ଆଜି ସେଇ ମଟର ଛୁଇଁରେ ଗୋଟେ ରେସିପି କରିକି ଦେଖେଇବି। ନମସ୍କାର ବନ୍ଧୁଗଣ, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ମଟର ଛୁଇଁ ଆଳୁର ସିଙ୍ଗଡ଼ା। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଦେଖନ୍ତୁ, ପ୍ରଥମେ ଗୋଟେ ଭଜା ମସଲା ତିଆରି କରିନେବା। ମୁଁ ଏଠି ନେଇଛି ଗୋଟେ ଚାମଚ ଜିରା, ଗୋଟେ ଚାମଚ ଗୋଟା ଧନିଆ, ଟିକେ ଡାଲଚିନି, ତିନି ଚାରିଟି ଲବଙ୍ଗ ଓ ତିନୋଟି ଗୁଜୁରାତି। ଆକୁ ହାଲକା ରୋଷ୍ଟ କରିନେବା, ତାପରେ ତାକୁ ଚୁରି ନେବା। ଦେଖନ୍ତୁ, ହାଲକା ରୋଷ୍ଟ ହେଇଯାଇଛି। ଏବେ ବନ୍ଦ କରିକି ତାକୁ ଚୁରି ନେବା। ଏଇ ମସଲାକୁ ଆପଣ ବେଶୀ କରିକି ରଖିପାରିବେ, ସବୁଥିରେ ପକାଇ ପାରିବେ। ଡାଲମାରେ ବି ପକାଇଲେ ଭଲ ଲାଗେ ଏଇ ମସଲା, କିମ୍ବା ତରକାରୀରେ ପକାଇଲେ ବି ଭଲ ଲାଗେ। ମୁଁ ଯେବେ ବି ସିଙ୍ଗଡ଼ା କି କଟଲେଟ୍ସ କିଛି ବି କରେ, ଏଇ ମସଲାରେ କରେ, ମୋତେ ବହୁତ ଭଲ ଲାଗେ ଆଉ ଟେଷ୍ଟ ବି ବହୁତ ଭଲ ଆସେ। ଦେଖନ୍ତୁ, ସବୁ ମସଲା ଡ୍ରାଏ ରୋଷ୍ଟ ହେଇଯାଇଛି। ଏବେ ତାକୁ ଚୁରି ନେବା। ଦେଖନ୍ତୁ, ପୁରା ଫାଇନ୍ ପାଉଡ଼ର ହେଇଗଲାଣି ଆଉ ବାସ୍ନା ମଧ୍ୟ ବହୁତ ସୁନ୍ଦର ଆସୁଛି। ଆପଣ ବେଶିକି କରିକି ରଖିପାରିବେ ଜାର୍ରେ। ମୁଁ ଅଳ୍ପ ବୋଲି ଏଇଥିରେ ଚୁରି ଦେଲି, ନହେଲେ ଆପଣ ଗ୍ରାଇଣ୍ଡିଙ୍ଗ କରିକି ବେଶୀ ମସଲା କରିକି ରଖିପାରିବେ। ମୁଁ ଶୁଖିଲା ଲଙ୍କା ଦେଇନି, ଆପଣ ଚାହିଁଲେ ଦେଇପାରିବେ। ଏବେ ଆଳୁ ଓ ମଟର ଛୁଇଁକୁ ସିଝେଇ ନେବା। ଏଠି ମୁଁ ଗୋଟେ ବଡ଼ ଆଳୁ ନେଇଛି ଓ ତା ସାଙ୍ଗରେ ଗୋଟେ କପ୍ ପାଖାପାଖି ମଟର ଛୁଇଁ ନେଇଛି। ତାକୁ ପ୍ରଥମେ ସିଝେଇ ନେବା। ଦେଖନ୍ତୁ, ଆଳୁ ମଟର ଭଲସେ ସିଝିଗଲାଣି, ବନ୍ଦ କରିକି ଓହ୍ଲେଇ ନେବା। ଦେଖନ୍ତୁ, ଏବେ ମଟର ଛୁଇଁ ଓ ଆଳୁକୁ ଛାଣି ନେବା। ଏବେ ସିଙ୍ଗଡ଼ାର ପୁର ପ୍ରସ୍ତୁତ କରିନେବା। ପ୍ରଥମେ ସୋରିଷ ତେଲ 2 ଚାମଚ ପାଖାପାଖି, ସେଥିରେ ଅଳ୍ପ ପଞ୍ଚଫୁଟଣ ଦେଇଦେବା। ଏବେ କିଛି କଟା କଞ୍ଚା ଲଙ୍କା ଓ କିଛି କଟା ପିଆଜ ନେଇନେବା। ମୁଁ କିଛି ଅଦାକୁ ଗ୍ରେଟ୍ କରିକି ରଖିଛି, ଆପଣ ଛେଞ୍ଚିକି ମଧ୍ୟ ନେଇପାରିବେ। ମୁଁ ରସୁଣ ବ୍ୟବହାର କରୁନି। ଆପଣଙ୍କୁ ମସଲା ଯେମିତି ପସନ୍ଦ ଆପଣ ସେଇ ହିସାବରେ କରିବେ। ଚପ୍ ଯାହା ପାଇଁ ବି ପୁର ପ୍ରସ୍ତୁତ କରିବେ, ସବୁବେଳେ ମସଲା ପ୍ରତି ଧ୍ୟାନ ଦେବେ, ମସଲା ଯେମିତି ସ୍ୱାଦିଷ୍ଟ ହେବା ଦରକାର। ଏବେ ଗୁଣ୍ଡ ମସଲା ଦେଇଦେବା। ଅଳ୍ପ ଜିରା ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ ଆଉ ସାମାନ୍ୟ ଲଙ୍କା ଗୁଣ୍ଡ। ଅଳ୍ପ ଟିକେ ପାଣି ଦେଇଦେବା। ସିଙ୍ଗଡ଼ା ଆଳୁଚପ୍ ସବୁବେଳେ ଟିକେ ରାଗ ରାଗ ହେଲେ ଭଲ ଲାଗେ। ଦେଖନ୍ତୁ, ମସଲା ମଧ୍ୟ କଷା ହେଇଗଲାଣି। ଏ ମସଲା ବହୁତ ଶୀଘ୍ର ହେଇଯାଏ। ଏବେ ସିଝା ମଟରକୁ ଦେଇଦେବା ଓ ସିଝା ଆଳୁକୁ ମଧ୍ୟ ଦେଇଦେବା। ଏଠି କିଛି କସୁରୀ ମେଥି ଓ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ସବୁଥିରେ ଆଳୁ, ସବୁବେଳେ ଆଳୁ, ଦିନ ରାତି ଆଳୁ ଖାଇ ଖାଇ ଏବେ ଟିକେ ନୂଆ ଟେଷ୍ଟ ପାଇଁ ମଟରରେ ଆଜି ସିଙ୍ଗଡ଼ା ବନେଇବା, ମଟର ଛୁଇଁ ଦେଇକି। ଏବେ ପ୍ରଚୁର ପରିମାଣରେ ମଟର ମିଳୁଛି ମାର୍କେଟରେ। ଦେଖନ୍ତୁ, ପୁର ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆଳୁକୁ ଏମିତି ଭାଙ୍ଗି ନେବା, ସବୁ ଆଳୁକୁ ଦଳି ଦେବା ଚଟୁ ସାହାଯ୍ୟରେ। ବହୁତ ବଢ଼ିଆ ବାସ୍ନା ଆସୁଛି। ଦେଖନ୍ତୁ, ମଟର ମଧ୍ୟ ବଢ଼ିଆ ସେ ସିଝି ଯାଇଛି। ଦେଖନ୍ତୁ, ସବୁ ଆଳୁକୁ ଏମିତି କରି ଭାଙ୍ଗି ନେବା। ଏବେ ଯେଉଁ ଭଜା ମସଲା କରିକି ରଖିଥିଲେ ସେଇଥିରୁ ଗୋଟେ ଚାମଚ ଦେଇଦେଉଛି ଆଉ ଅଳ୍ପ ଟିକେ ଚିନି ଦେଇଦେଉଛି। ଟିକେ ମିଠା ମିଠା ଭଲ ଲାଗେ ମୋତେ। ଚିନି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, କିନ୍ତୁ ଦେଇକି ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଅଳ୍ପ ଧନିଆ ପତ୍ର ଦେଇଦେବା। ମଟର ଛୁଇଁ ପ୍ରଚୁର ପରିମାଣରେ ମିଳୁଛି, ସେଥିପାଇଁ ମୁଁ ମଟର ଛୁଇଁରେ କଲି। ଆପଣ ଚାହିଁଲେ ପନିର କିମ୍ବା କିଛି ବି ଭେଜିଟେବଲ୍ସ ନେଇପାରିବେ। ପନିର, ଗାଜର, ବିନ୍ସ, କିଛି ବି, ବିଟରୁଟ୍ ବହୁତ ହେଲ୍ଦି ହେଇଥାଏ ବି ସେଇଟା। ମସରୁମ୍ ବି ନେଇପାରିବେ ଆପଣ। ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା। ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଦେଖନ୍ତୁ, ପୁରା ପରଫେକ୍ଟ ପୁରା ଆସିଛି। ଦେଖନ୍ତୁ, ଆପଣ ଚାହିଁଲେ କାଜୁ କିସମିସ୍ ମଧ୍ୟ ନେଇପାରିବେ। ମୁଁ ବାଦାମ ନେଇନି, ଆପଣ ଚାହିଁଲେ ଚିନାବାଦାମ ମଧ୍ୟ ନେଇପାରିବେ। ଦେଖନ୍ତୁ, ବଢ଼ିଆ ପୁର ପ୍ରସ୍ତୁତ ହେଇଗଲା। ଏବେ ସିଙ୍ଗଡ଼ା ପାଇଁ ମଇଦା ଦଳି ନେବା। ଦେଖନ୍ତୁ, ମୁଁ ମଇଦା ନେଇ ନେଇଛି। ଏବେ ଆବଶ୍ୟକ ଅନୁସାରେ ଲୁଣ, ସାମାନ୍ୟ କଳା ଜିରା, ଅଳ୍ପ ଟିକେ ଜୁଆଣି ଦେଇଦେବା। ଯେକୌଣସି ସ୍ନାକ୍ସ ଆଇଟମ୍ରେ ଜୁଆଣି ନିଶ୍ଚିତ ନେବେ। ଜୁଆଣି ନେଲେ ତାର ସ୍ୱାଦ ଦ୍ୱିଗୁଣ ହେଇଯାଏ ଓ ପେଟ ମଧ୍ୟ ଠିକ୍ ରହେ, ପେଟ ଖରାପ ହୁଏନି। ଏବେ ଅଳ୍ପ ଟିକେ ରିଫାଇନ୍ ତେଲ। ପ୍ରଥମେ ମଇଦାକୁ ଭଲ କରି ଦଳି ନେବା। ଦେଖନ୍ତୁ, ମୟନ ହେଇଗଲା। ଦେଖନ୍ତୁ, ଏବେ ଅଳ୍ପ ଅଳ୍ପ ପାଣି ନେଇକି ଦଳି ନେବା।
ଦେଖନ୍ତୁ, ସିଙ୍ଗଡ଼ା ପାଇଁ do prepare ହେଇଗଲା। ଏବେ ହାତରେ ଟିକେ ତେଲ ନେଇ ନେବା, ଆକୁ କିଛି ସମୟ ପାଇଁ ରଖିଦେବା। ଏବେ ସିଙ୍ଗଡ଼ା ବେଲି ନେବା। ଯେହେତୁ ମଟର ଛୁଇଁର ସିଙ୍ଗଡ଼ା ହେଉଛି, ତ ଟିକେ ଅଲଗା ପ୍ରକାର ସେପ୍ ଦେବା। ରେଗୁଲାର ସିଙ୍ଗଡ଼ାଠୁ ଟିକେ ଅଲଗା ପ୍ରକାର ସେପ୍ ଦେବା ଆଜି। ଦେଖନ୍ତୁ, ଏବେ ଏମିତି ଗୋଟେ ଗ୍ଲାସ୍ରେ କଟ୍ କରିନେବା। ଏବେ ଆକୁ ଏମିତି ଛୋଟ ଛୋଟ କରି କାଟି ନେବା। ଯେହେତୁ ଷ୍ଟଫିଂ ଅଲଗା ଅଛି, ସେହିପରି ତା ସେପ୍ ମଧ୍ୟ ଟିକେ ଅଲଗା କରିବା। ଦେଖନ୍ତୁ, ମୁଁ କାଟି ନେଲି। ଏବେ ଟିକେ ପାଣି ବ୍ରସ୍ କରିନେବା। ଏବେ ଆକୁ ଆ ଉପରେ ଦେଇଦେବା। ତାପରେ ତାକୁ ଆଉ ଟିକେ ବେଲି ନେବା। ଏବେ ଷ୍ଟଫିଂ ଦେଇଦେବା। ଚାରିଆଡ଼ୁ ପାଣି ବ୍ରସ୍ କରିନେବା। ଏବେ ଦେଖନ୍ତୁ, ଏମିତି କରି ସବୁ କର୍ଣ୍ଣରକୁ ଭଲ କରି ଜଏଣ୍ଟ କରିନେବା। ଦେଖନ୍ତୁ, ଦେଖିବାକୁ ବି ସୁନ୍ଦର ଓ ଖାଇବାକୁ ବି ସ୍ୱାଦିଷ୍ଟ। ଦେଖନ୍ତୁ, ମୋର ଗୋଟେ ସିଙ୍ଗଡ଼ା ହେଇଗଲା। ଏମିତି ଟିକେ ଲମ୍ବାଳିଆ ବେଲି ନେବେ। ଏମିତି ଗ୍ଲାସ୍ କି ଯାହା ବି କିଛି କଟର ଗୋଟେ ନେଇକି ଏମିତି ଦୁଇ ଭାଗ କରିକି କାଟି ନେବେ। ଯେଉଁ ଭାଗ ହେଲେ ଗୋଟେ ଭାଗକୁ ଏମିତି କରି କାଟି ନେବେ। ପୁରା ସାଇଡ଼ରୁ କାଟିବେନି, ଏମିତି ଟିକେ ଛାଡ଼ିକି କାଟିବେ। ଦେଖନ୍ତୁ, ହେଇଗଲା। ଏବେ ଟିକେ ପାଣି ବ୍ରସ୍ କରିନେବା ୟା ଉପରେ। ତାପରେ ତାକୁ ଏଇ ଭାଗରେ ଉପରେ ରଖିଦେବା ଏମିତି କରି। ତାପରେ ତାକୁ ଟିକେ ହାଲକା ସେ ବେଲି ନେବା। ଦେଖନ୍ତୁ, ତାପରେ ଷ୍ଟଫିଂ ଦେଇଦେବା। ତାପରେ ଏମିତି ଚାରିପଟେ ପାଣି ବ୍ରସ୍ କରିନେବା। ତାପରେ ଦେଖନ୍ତୁ, ଏମିତି ମଝିରୁ ଆଣି ଏଇଟା ଏମିତି ମିଶାଇଦେବା। ତାପରେ ଏପଟୁ ଆଣି ଏପଟେ ମିଶାଇଦେବା। ଦେଖନ୍ତୁ, ଏମିତି କରି ସବୁ କର୍ଣ୍ଣରକୁ ଭଲ କରି ଜଏଣ୍ଟ କରିନେବା। ଦେଖନ୍ତୁ, ଜଏଣ୍ଟଟା ଭଲସେ କରିବେ, ନହେଲେ ଖୋଲିଯିବାର ଚାନ୍ସ ଥାଏ। କିଛି କଷ୍ଟ ନାହିଁ, ଥରେ ଦୁଇଟା ଗୋଟେ ଦୁଇଟା କଲେ ଆରାମସେ କରିପାରିବେ। ଟିକେ ଅଲଗା ସେପ୍ ହେଲେ ଦେଖିବା ପାଇଁ ବହୁତ ଭଲ ବି ଲାଗେ ଆଉ ଖାଇବା ପାଇଁ ବି ବହୁତ ଆଟ୍ରାକ୍ଟିଭ୍ ଲାଗେ ଦେଖିବା ପାଇଁ। ହେଇଗଲା। ଦେଖନ୍ତୁ, ଆଉ ଗୋଟେ ସିଙ୍ଗଡ଼ା। ଏମିତି କରି ମୁଁ ସବୁତକ ସିଙ୍ଗଡ଼ା କରିନେବି। ଦେଖନ୍ତୁ, ମୁଁ ସବୁତକ ସିଙ୍ଗଡ଼ା ଗଢ଼ି ନେଇଛି। ଏବେ ଛାଣି ନେବା। ଦେଖନ୍ତୁ, ତେଲ ହାଲକା ଗରମ ହେଇ ଆସିଲାଣି। ଏବେ ସିଙ୍ଗଡ଼ା ଛାଡ଼ିଦେବା। ପୁରା ହାଲକା ଗରମ ଥିବ ଛାଡ଼ିବେ, ବେଶୀ ଗରମ ହେଲେ ସିଏ ଖାସ୍ତା ହେବନି। ସିଙ୍ଗଡ଼ା ଟିକେ ଛାଣିବା ପାଇଁ ସମୟ ଲାଗିଥାଏ, କମ୍ ଜାଳରେ ଟିକେ ବେଶୀ ସମୟ ଛାଣିବା। ଦେଖନ୍ତୁ, ପାଖାପାଖି 10 ମିନିଟ୍ ହେଇଗଲାଣି। ଉଲଟେଇ ଦେବା। ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, କେତେ ବଢ଼ିଆ ଲେୟାର୍ସ ପଡ଼ିଛି। ସିଙ୍ଗଡ଼ା ଯେତେ କମ୍ ଜାଳରେ ଭାଜିବେ ସେତେ ଖାସ୍ତା ହେବ। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆଉ ଟିକେ ସମୟ ଛାଣିଦେବା, ନହେଲେ କ୍ରିସ୍ପି ହେବନି। ଦେଖନ୍ତୁ, ସବୁଆଡ଼ୁ ଓଲଟେଇ ଓଲଟେଇ ଭାଜି ନେବେ। ଏମିତି ହେଇ ଆସିଲାଣି, କାଢ଼ି ନେବା, ନହେଲେ ବେଶୀ ବ୍ରାଉନ୍ ହେଇଯିବ। ଦେଖୁଛନ୍ତି ତ କେମିତି ଶବ୍ଦ ହେଉଛି, ଯାଇ ସେଇଥିରୁ ଆପଣ ଜାଣିପାରିଥିବେ ପୁରା ଖାସ୍ତା ହେଇଛି ବୋଲି। ଏବେ ଆଉ ଗୋଟେ ବ୍ୟାଚ୍ ଛାଣି ନେବା।
ଦେଖନ୍ତୁ, ହେଇ ଆସିଲାଣି, ବାହାର କରିନେବା। ଦେଖନ୍ତୁ, ହେଇଗଲା, କାଢ଼ି ନେବା। ପ୍ରସ୍ତୁତ ହେଇଗଲା ମଟର ଛୁଇଁ ଆଳୁର ସିଙ୍ଗଡ଼ା। ଦେଖୁଛନ୍ତି ତ କେତେ ବଢ଼ିଆ ଦେଖାଯାଉଛି, ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଛି। ମଟର ଛୁଇଁର ସିଙ୍ଗଡ଼ା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେମିତି ସ୍ୱାଦିଷ୍ଟ। ଆଜି ହିଁ ପ୍ରସ୍ତୁତ କରନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ଓ ସମସ୍ତେ ଖାଇ କ'ଣ କହିଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।